ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସୁଛି, ସବୁଠୁ ବଡ଼ ଖବର ଯାହା ରହିଛି, ଶକ୍ତି ମିଶ୍ର ଏବେ ଅସୁସ୍ଥ, ସଙ୍କଟାପନ୍ନ ଅବସ୍ଥାରେ ଭର୍ତ୍ତି ହେଲେ ଆଇସିୟୁରେ। ଏହାକୁ ନେଇ ରହିଛି ଏକ ବଡ଼ ଖବର। କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବେ ଅସୁସ୍ଥ। ତେବେ ନିଜର କଣ୍ଠର ଯାଦୁଗରୀରେ ଅଗଣିତ ଫ୍ୟାନ୍ ସୃଷ୍ଟି କରିଥିବା କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଲିଭର ସିରୋସିସ୍ ସହିତ ହାର୍ଟ ଏବଂ କିଡନୀ ଜନିତ ସମସ୍ୟାରେ ପୀଡ଼ିତ ହୋଇ ରବିବାରଠାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଶକ୍ତି ମିଶ୍ର। ତାଙ୍କୁ ଆଇସିୟୁରେ ରଖାଯାଇଛି। ଏକ ଡାକ୍ତରୀ ଟିମ୍ ତାଙ୍କର ସ୍ୱତନ୍ତ୍ର ଭାବରେ ଚିକିତ୍ସା କରୁଥିବାର ସୂଚନା ଦେଇଛନ୍ତି ଶକ୍ତି ମିଶ୍ରଙ୍କର ପତ୍ନୀ ନମିତା ମିଶ୍ର। ଶକ୍ତି ମିଶ୍ର 90 ଦଶକର ଅଦ୍ୟାବଧି ଓଡ଼ିଆ ସିନେମା ଜଗତ ଓ ଆଲବମ୍ ଜଗତରେ କଣ୍ଠଶିଳ୍ପୀ ଭାବରେ ଓଡ଼ିଶା ଦର୍ଶକଙ୍କ ହୃଦୟରେ ରହିଆସିଛନ୍ତି। ମୋର ଭୂଗୋଳରେ ଭଲ ହେଉଥିଲା, ହାୟ ହାୟ ତୋର ମଲ୍ଲିଫୁଲ ଗଜରା, ବୟସର ରାଜପଥେ, ତୋର ଲମ୍ବା ବେଣୀ, ମେଘରେ ମେଘ ପ୍ରଭୃତି ଅନେକ ହିଟ୍ ଆଲବମରେ କଣ୍ଠ ପ୍ରଦାନ କରି ନିଜର ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛନ୍ତି ଶକ୍ତି ମିଶ୍ର। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ବଡ଼ ଦୁଃଖଦାୟକ ଖବର। ଶକ୍ତି ମିଶ୍ରଙ୍କ ପରି ଜଣେ ଏତେ ବଡ଼ ଗୀତିକାର ସଙ୍କଟାପନ୍ନ ଅବସ୍ଥାରେ ଡାକ୍ତରଖାନାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଭଗବାନ କରନ୍ତୁ ସେ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଆପଣମାନେ ମଧ୍ୟ ଶକ୍ତି ମିଶ୍ରଙ୍କ ପାଇଁ ଭଗବାନଙ୍କ ନିକଟରେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବେ। ଆପଣମାନେ ଯଦି ଆଗକୁ ଏମିତି ଶକ୍ତି ମିଶ୍ରଙ୍କର ସ୍ୱାସ୍ଥ୍ୟ ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।